ହିଟ୍ୱେଭ୍ର ପ୍ରଭାବ ପୁରା ଓଡ଼ିଶାରେ ରହିଛି ଏବଂ ହିଟ୍ୱେଭ୍ ସମୟରେ ଆପଣ କେମିତି ସତର୍କ ରହିବେ, ତାକୁ ନେଇ ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ପ୍ରତିକ୍ରିୟା ରଖୁଛନ୍ତି।
ଆପଣ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ଲହରୀ ବହୁତ ବଢ଼ିଯାଇଛି ଏବଂ 40-45 ଡିଗ୍ରୀରୁ ଅଧିକା ବହୁତ ଜାଗାରେ ଟେମ୍ପରେଚର ରହୁଛି ଏବଂ ଲୋକମାନେ ବାହାରେ ମଧ୍ୟ ଯାତାୟାତ କରୁଛନ୍ତି ଏବଂ ଇଲେକ୍ସନ ସମୟ, ତେଣୁ ଏହି ସମୟରେ ଆମକୁ ଦେଖାଯାଉଛି ଯେ ବହୁତ ଲୋକ ଦିନବେଳା ମୃତ୍ୟୁବରଣ କରୁଛନ୍ତି। ସନ୍ଦେହ କରାଯାଉଛି ଏଟା ହିଟ୍ ଷ୍ଟ୍ରୋକ୍ ଦ୍ୱାରା ମୃତ୍ୟୁବରଣ କରିଥାଇପାରନ୍ତି। ତେଣୁ ଆମକୁ ସତର୍କ ରହିବା ଦରକାର ଅଛି। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ସତର୍କ ରହିବା ଦରକାର ଅଛି। ଗର୍ଭବତୀ ମହିଳା, ଛୋଟ ଛୁଆ, ବୃଦ୍ଧ ବୟସ୍କ ବ୍ୟକ୍ତି ନିହାତି ଦରକାର ନଥିଲେ ସେମାନେ 11ଟାରୁ 4ଟା ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ଗଲାବେଳେ ଯଥାସମ୍ଭବ ସଂଯତ ହେଇଯାଆନ୍ତୁ। କଳା ଚଷମା, ଟୋପି ଏବଂ ଛତା ନେଇକି ବାହାରକୁ ଯାଆନ୍ତୁ। ଓଦା କପଡ଼ା, ଓଦା ଗାମୁଛା ନେବାକୁ ଭୁଲନ୍ତୁ ନାହିଁ। ପାଣି ପିଇବାକୁ ଭୁଲନ୍ତୁ ନାହିଁ। ବାରମ୍ବାର ପାଣି ପିଅନ୍ତୁ। ଘରୁ ଗଲାବେଳେ ବାହାରକୁ ପାଣି ଇନ୍ସୁଲେଟେଡ୍ ଗୋଟେ ଜାରରେ କିମ୍ବା ବୋତଲରେ ନେବାକୁ ଭୁଲନ୍ତୁ ନାହିଁ। ବାହାରେ ଯେତେବେଳେ ବି ଆପଣଙ୍କୁ ସୁବିଧା ହେଉଛି, ପାଣି ପିଅନ୍ତୁ କିମ୍ବା ପାନୀୟ ଖାଦ୍ୟ ଯେତେ ଅଛି, ତରଭୁଜ ହଉ, କାକୁଡ଼ି ହଉ, ଏଗୁଡ଼ିକ ଖାଆନ୍ତୁ। ଦହି ଚଲା ପିଅନ୍ତୁ। ମଝି ମଝିରେ ଆପଣ ଛାଇରେ କିଛି ସମୟ ଠିଆ ହେଲେ ଆପଣଙ୍କର ସ୍ୱେଟିଂ ହେବ ଏବଂ ଡିହାଇଡ୍ରେସନଠୁ ଆଭଏଡ୍ କରିପାରିବେ। ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି କିମ୍ବା ଯେଉଁମାନେ ଡାଇବେଟିସରେ ପୀଡ଼ିତ ଅଛନ୍ତି, ବ୍ଲଡ ପ୍ରେସର ପୀଡ଼ିତ ଅଛନ୍ତି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, କଣ୍ଟ୍ରୋଲ ଅଛି କି ନାହିଁ ଦେଖନ୍ତୁ। ଏତଦ୍ ବ୍ୟତୀତ ଆଜମା ରୋଗୀ, ଯେଉଁମାନେ ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ହାର୍ଟ, କିଡନୀ ରେ ଔଷଧ ଖାଉଛନ୍ତି, କ୍ୟାନ୍ସର ପେସେଣ୍ଟ ଏବଂ ମୁମୂର୍ଷୁ ରୋଗୀଙ୍କର କେୟାର ନେବା ନିହାତି ଜରୁରୀ ଅଛି। ଯଦି ବାହାରେ କୌଣସି ଲୋକ ଚେତା ବୁଡ଼ି ଯାଇକି ପଡ଼ିଯାଇଛନ୍ତି, ସେମାନଙ୍କୁ ଆମକୁ କିଛି ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଓଦା କପଡ଼ାରେ ପୋଛିବା ଏବଂ ଯଦି ବାନ୍ତି ହେଉଛି, ଚେତାଶୂନ୍ୟ ହେଇଯାଇଛନ୍ତି, ଡାକ୍ତରଖାନାକୁ ନେବା ଦ୍ୱାରା ତାଙ୍କର ଆଶୁ ଚିକିତ୍ସା କରାଯାଇପାରିବ। ଏହା କରିବା ଦ୍ୱାରା ଜୀବନ ପ୍ରତି ଘାତକତା ନିଶ୍ଚୟ ମାତ୍ରାରେ କମିଯିବ। ଏବଂ ଏବେ ସତର୍କ ରହିବା ଦରକାର ଅଛି, କାରଣ ଆଗତ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଏଇ ଟେମ୍ପରେଚର ଭାରିଏସନ ରହିବ। ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏବଂ ହିଟ୍ ଷ୍ଟ୍ରୋକ୍ ଠାରୁ ନିଜକୁ, ନିଜ ପରିବାରକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ।